ଏବେ ଆମେ ଯାଉଛୁ ତାଳ କାଟିବା ପାଇଁ। ଇଏ ହେଲା ଆମ ତାଳ କଟାଳି।
ବେ, ମୁଁ କଣ? ମୁଁ ବିରିୟାନୀ ମାଷ୍ଟର, ତାର କଟାଳି ସବୁ।
ସବୁ ମାନେ ଅଲ୍ ଇନ୍ ୱାନ୍। ଏଙ୍କରି ଗଛରୁ ତାଳ, ଏଙ୍କରି ଗଛରୁ ତାଳ କାଟିକି ଖାଇବୁ ଆମେ। ଏକୁଟା ଭର୍ତ୍ତି, ଆମ ଗାଁରେ ତାଳ ଗଛ ଭର୍ତ୍ତି।
13 ଭ୍ୟୁଜ ଯାଇଛି।
ଏଇଟା ହେଲା ଆମର ଦାଉଲି। ତ ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆମର ତାଳ କଟା ସରିଛି। ଏଠି ବସିକି ଖାଉଛୁ ଆମେ।
ହାଇ।
ଦେଖ ତାଳଟା।
ଏ ମୋ ଦେଖ, ମୋ ଦେଖ।
ତାଳଟା ଟିକେ କଞ୍ଚା ଅଛି, ତଥାପି ଭଲ ଲାଗୁଛି, ଆମେ ଖାଉଛୁ।
ପୁରା ମିଠା, ସୋ ମିଠା।
ଗାଇଜ, ଦେଖନ୍ତୁ, ଏଇ ଛୁଆଟା ବହୁତ କଷ୍ଟ କରୁଛି ପୁରା ଗୋଟେ ତାଳକୁ କାଟିବା ପାଇଁ। ତ ହଇଆ ଦେଇକି କାଟିଥିଲେ ନେ, ଇଏ କି ଗୋଟେ?
ଫାଟିଛି।
ହେଁ?
ଫାଟିଛି, ସେଇଥିପାଇଁ କାଟିଲା।
ବେ।
ଫାଟିଥିଲା।
କି ଦେଖାଛି?
ଚଟେ ପକେଇଥିନି ତା ଉପରେ।
ଗାଇଜ, ଦେଖିକି ପୁରା ଆପଣ ଲାଳ ଗଡୁଥିବ ପୁରା, କିନ୍ତୁ ଆପଣ ଖାଇପାରିବେନି, ମୁଁ ଜାଣିଛି। ଆପଣଙ୍କ ପାଖରେ ଥିବନି ତାଳ, ସେଇଟା ଗାଉଁଲି ମଜା କେବଳ। ଆପଣଙ୍କ ଲାଳ ଗଡୁଥିବ, ସେଇ ପାଇଁ ଆମେ କାଟିକି ଆପଣଙ୍କ ଆଗରେ ଖାଉଛୁ। ବା ଧୂଳି କାହିଁ କରୁଛୁ?
କଣ କାଟିବ?
ବହୁତ କଷ୍ଟରେ ଇଏ ପିଲାଟା କାଟୁଛି।
ଗୋଟେ ଚଟା ମାରି ଦେଇଥିଲା ପାଇଁ ପ୍ଲିଜ ସବସ୍କ୍ରାଇବ କରିବେ।
ଏ କାନ୍ଦିଟା ଶଳା ଥିଲାନି। ଗାଇଜ, ଦେଖନ୍ତୁ, ପୁରା ତାଳରେ ପୁରା କଷ ହେଇଛି। ଆହା ଗାଇଜ, ଦେଖନ୍ତୁ, ଆପଣଙ୍କ ଲାଳ ପୁରା ଗଡୁଥିବ, କିନ୍ତୁ ଆପଣ ଖାଇପାରିବେନି, ମୁଁ ଜାଣିଛି। ଆହା।
ଏଇଟା ଏଇ ଆମ ପାଖରେ ଅଛି। ଯଦି ଇଚ୍ଛା ଅଛି, ବେଳେବେଳେ ଯାଇକି ଗଛ କାଟିବେ।
ଗଛ କାଟିଏ।
ସବୁ ତାଳ ଦେଖି ଆସନ୍ତୁ ଗାଇଜ।